Hello everyone, welcome to the channel. So ଆଜି ଆଉ ଗୋଟେ 5 ମିନିଟ୍ସ ବାଲା କନସେପ୍ଟ ଦେଖିବା। ଏଇଟା ରିଲେସନ୍ ଆଣ୍ଡ ଫଙ୍କସନ୍ର ଆଉ ଗୋଟେ କନସେପ୍ଟ। ତ ଏ କନସେପ୍ଟରେ, ଏ ଭିଡ଼ିଓରେ ଆମେ ଜାଣିବା କି what is onto function, onto or surjective function. ତ ଏଥିରେ ଆମେ ଜାଣିବା କି ଅଣ୍ଟୁ ଅର୍ ସର୍ଜେକ୍ଟିଭ୍ ଫଙ୍କସନ୍ କାହାକୁ କୁହନ୍ତି, ତାର ଡେଫିନେସନ୍ ଦେଖିବା, ଦୁଇ ତିନିଟା ଏକ୍ଜାମ୍ପଲ୍ ଦେଖିବା, ସୋ that ପୁରା କ୍ଲିୟରଲି ବୁଝି ହେବ କି ଅଣ୍ଟୁ ଫଙ୍କସନ୍ କ'ଣ। ତାପରେ ଆମେ ଶିଖିବା କି ଯଦି ଗୋଟେ ଫଙ୍କସନ୍ ଗିଭେନ୍ ଥିବ ଆଉ ଚେକ୍ କରିବାକୁ କହିଥିବ କି ଏଇଟା ଚେକ୍ କର, ଏଇଟା ସର୍ଜେକ୍ଟିଭ୍ ଫଙ୍କସନ୍ ହେବ କି ନାହିଁ, ତ ସେଟା ତାର ପ୍ରୋସେସ୍ କ'ଣ, ତାକୁ ଆମେ କେମିତି ଚେକ୍ କରିବା କି ଏଇଟା ଅଣ୍ଟୁ ଅର୍ ସର୍ଜେକ୍ଟିଭ୍ ଫଙ୍କସନ୍ ହେବ ୟା ହେବନି। ଓକେ, ତ ଏତିକି ଜିନିଷ ଏ ଭିଡ଼ିଓରେ ଆମେ ଶିଖିବା। ତ ଚାଲ ଡେଫିନେସନ୍ ଦେଖିବା। ଡେଫିନେସନ୍ କହୁଛି, a function f defined from x to y is said to be an onto function if range of f is equals to f of x is equals to y. ଠିକ୍ ଅଛି। ତ ଏବେ ତୁମେ ଡେଫିନେସନ୍ ଉପରେ ବେଶୀ ମୁଣ୍ଡ ଖେଳାଅନି, ଏକ୍ଜାମ୍ପଲ୍ ଦେଖିବା, ତାପରେ ଅଟୋମେଟିକ୍ ତୁମେ ଡେଫିନେସନ୍ ବୁଝିଯିବ। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା ଏକ୍ଜାମ୍ପଲ୍। ୟା ଫିର୍ ମୁଁ ଟିକେ ସିମ୍ପଲ୍ ଲାଙ୍ଗୁଏଜରେ କହୁଛି, ତାପରେ ଆମେ ଏକ୍ଜାମ୍ପଲ୍ ଦେଖିବା। ଯେଉଁ ଡେଫିନେସନ୍ଟା ହେଲା, ତାର ସିମ୍ପଲ୍ ଲାଙ୍ଗୁଏଜ ହେଲା, every element of y is the image of some element of x. Y କ'ଣ, x କ'ଣ? ଆମେ ଏଠି ଫଙ୍କସନ୍ ଡିଫାଇନ୍ କରିଛେ ଏକ୍ସ ସେଟ୍ରୁ ୱାଇ ସେଟ୍କୁ। ଠିକ୍ ଅଛି। ଏକ୍ସ ସେଟ୍ରେ କିଛି ଏଲିମେଣ୍ଟ ଅଛି, ଯାହାକୁ ଆମେ କ'ଣ କହୁ ଫଙ୍କସନ୍ରେ? ଡୋମେନ୍। ଡୋମେନ୍। ଏକ୍ସ ସେଟ୍ରୁ ୱାଇ ସେଟ୍କୁ ଫଙ୍କସନ୍ ଡିଫାଇନ୍ ହେଇଛି। ଯେଉଁ ସେଟ୍କୁ ଡିଫାଇନ୍ ହେଇଥିବ, ତାକୁ କ'ଣ କୁହନ୍ତି? କୋ ଡୋମେନ୍। କ୍ଲିୟର? ତ ୱାଇ ସେଟ୍ରେ ବି କିଛି ଏଲିମେଣ୍ଟ ଅଛି, ଏକ୍ସ ସେଟ୍ରେ କିଛି ଏଲିମେଣ୍ଟ ଅଛି। ତ ଏକ୍ସ ସେଟ୍ର ଗୋଟେ ଏଲିମେଣ୍ଟ ୱାଇ ସେଟ୍ର ଗୋଟେ ଏଲିମେଣ୍ଟ ସହିତ ରିଲେଟେଡ୍ ହେଇଥିବ। ଏମିତି କରିକି ଆମେ ଫଙ୍କସନ୍ ଡିଫାଇନ୍ କରୁ। ତ ଡେଫିନେସନ୍ କହୁଛି, ଏଭ୍ରି ଏଲିମେଣ୍ଟ ଅଫ୍ ୱାଇ, ମାନେ ୱାଇ ସେଟ୍ ମାନେ କୋ ଡୋମେନ୍ର ଏଭ୍ରି ଏଲିମେଣ୍ଟ, ୱାଇ ସେଟ୍ର ପ୍ରତ୍ୟେକ ଏଲିମେଣ୍ଟ ଏକ୍ସ ସେଟ୍ର କେଉଁ ନା କେଉଁ ଏଲିମେଣ୍ଟର ଇମେଜ୍ ହେଇଥିବା ଦରକାର। ଯଦି ଏମିତି ହେଉଛି, ତାହେଲେ ସେ ଫଙ୍କସନ୍କୁ ଆମେ ଅଣ୍ଟୁ ଅର୍ ସର୍ଜେକ୍ଟିଭ୍ ଫଙ୍କସନ୍ କହିବା। ଦେଖ, ଏଇଠି ଏକ୍ଜାମ୍ପଲ୍ ଦେଖ। ଫର୍ଷ୍ଟ ଏକ୍ଜାମ୍ପଲ୍ରେ କ'ଣ ହେଇଛି? ୱାଇ ସେଟ୍ରେ ଏଲିମେଣ୍ଟ କ'ଣ କ'ଣ ଅଛି? 1, 2, 3, 4। ତାମାନେ ଯଦି ମୁଁ ଏଠି କୋ ଡୋମେନ୍ ପଚାରିବି, ତ ତୁମେ କହିବ କି କୋ ଡୋମେନ୍ ସେଟ୍ରେ ଏଲିମେଣ୍ଟ କ'ଣ କ'ଣ ଅଛି? 1, 2, 3, 4। But range କ'ଣ କ'ଣ ଅଛି? ରେଞ୍ଜ ଖାଲି 1, 2, 3। ରେଞ୍ଜ କ'ଣ କହିଲେ କ'ଣ? ରେଞ୍ଜ ହେଉଛି ଯେଉଁ ଏଲିମେଣ୍ଟ ଗୁଡ଼ା ଆଉଟପୁଟ୍ ହେଇଥିବ। ଯେମିତିକି ଏ ର ଆଉଟପୁଟ୍ ହେଉଛି 1, ବି ର ଆଉଟପୁଟ୍ ହେଉଛି 2, ସି ର ଆଉଟପୁଟ୍ ହେଉଛି 3। ତ ରେଞ୍ଜ ହେଉଛି 1, 2, 3, ବଟ୍ କୋ ଡୋମେନ୍ ହେଉଛି 1, 2, 3, 4। ତ ଅଣ୍ଟୁ ଫଙ୍କସନ୍ର ଡେଫିନେସନ୍ ହେଲା ୱାଇ ସେଟ୍ର ଏଭ୍ରି ଏଲିମେଣ୍ଟ ଏକ୍ସ ସେଟ୍ର କେଉଁ ନା କେଉଁ ଏଲିମେଣ୍ଟର ଇମେଜ୍ ହେଇଥିବା ଦରକାର। ବଟ୍ ଏଠି ଦେଖ, ୱାଇ ସେଟ୍ର ଗୋଟେ ଏଲିମେଣ୍ଟ ଯେଉଁଟାକି 4, ଇଏ କାହାର ବି ଇମେଜ୍ ହେଇନି, ମାନେ ଇଏ କାହାର ବି ଇମେଜ୍ ୟା ଫିର୍ କାହାର ବି ଆଉଟପୁଟ୍ ହେଉନି। ତ ଯେତେବେଳେ ଏମିତି କିଛି ଏଲିମେଣ୍ଟ କୋ ଡୋମେନ୍ରେ ରହିଯିବ, ଯିଏକି କାହାର ଆଉଟପୁଟ୍ ହେବନି, ସେ ଟାଇପ୍ର ଫଙ୍କସନ୍କୁ ଆମେ କହିବା this is not onto function yeah ଫିର୍ this is not surjective function. ଏଇଟା ଗୋଟେ ସର୍ଜେକ୍ଟିଭ୍ ଫଙ୍କସନ୍ ହେବ ନାହିଁ, not ସର୍ଜେକ୍ଟିଭ୍। କ୍ଲିୟର ହେଲା? ତାହେଲେ କେତେବେଳେ ସର୍ଜେକ୍ଟିଭ୍ ହେବ, କେତେବେଳେ ଅଣ୍ଟୁ ହେବ? ଯେମିତି ଏକ୍ଜାମ୍ପଲ୍ 2 ଦେଖ। ଏଇଠି ଦେଖ, ୱାଇ ସେଟ୍ର ଇଚ୍ ଏଲିମେଣ୍ଟ, ୱାଇ ସେଟ୍ର ଏଭ୍ରି ଏଲିମେଣ୍ଟ ଦେଖ, 1, 2, 3, ସବୁଯାକ ଏଲିମେଣ୍ଟ କେଉଁ ନା କେଉଁ ଏଲିମେଣ୍ଟର ଇମେଜ୍। 1 ଏ ର ଇମେଜ୍, 2 ବି ର ଇମେଜ୍, 3 ସି ର ଇମେଜ୍। ତ ୱାଇ ସେଟ୍ରେ ଏମିତି କିଛି ବି ଏଲିମେଣ୍ଟ ନାହିଁ ଯିଏକି କାହାର ଆଉଟପୁଟ୍ ହେଉନି। ତାମାନେ ଯେଉଁଟା କୋ ଡୋମେନ୍, ସେଇଟା ହିଁ ରେଞ୍ଜ। ଏଠି ରେଞ୍ଜ କ'ଣ? 1, 2, 3 ଏ ଫଙ୍କସନ୍ର। ଆଉ ଏ ଫଙ୍କସନ୍ର କୋ ଡୋମେନ୍ କ'ଣ? 1, 2, 3। ତ ଯେତେବେଳେ କୋ ଡୋମେନ୍ ଆଉ ରେଞ୍ଜ ସମାନ ହେଇଯିବ, ମାନେ ଏମିତି କିଛି ବି ଏଲିମେଣ୍ଟ ନାହିଁ ଯିଏକି କାହାର ଆଉଟପୁଟ୍ ହେଉନଥିବ, ସେ ଫଙ୍କସନ୍କୁ ଆମେ କହିବା କି this is a surjective function. ଏଇଟା ଗୋଟେ ଅଣ୍ଟୁ ଅର୍ ସର୍ଜେକ୍ଟିଭ୍ ଫଙ୍କସନ୍ ହେବ। କ୍ଲିୟର ହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଦେବା। ଏଠି ତମେ କୁହ ନିଜେ କି ଏଇଟା ସର୍ଜେକ୍ଟିଭ୍ ହେବ ନା ନାହିଁ। କିଛି ଦେଖିବାର ନାହିଁ, ବାସ୍ ସର୍ଜେକ୍ଟିଭ୍ ମାନେ ଦେଖ, କୋ ଡୋମେନ୍ରେ କ'ଣ କ'ଣ ଅଛି? 1, 2। ଆଉ ରେଞ୍ଜ ବି, ଏଇ ଫଙ୍କସନ୍ର ରେଞ୍ଜ ବି କ'ଣ ହେବ? 1, 2। ତ ଏମିତି କିଛି ବି ଏଲିମେଣ୍ଟ ନାହିଁ ଯିଏକି କାହାର ଆଉଟପୁଟ୍ ହେଉନି। ତାମାନେ ମୁଁ ଏଇଟାକୁ ବି କ'ଣ କହିବି କି this is also a surjective function or onto function. ଇଏ କ'ଣ ହେବ? କ୍ଲିୟର ହେଲା? ଭେନ୍ ଡାଇଗ୍ରାମ ଦେଖିକି କ୍ଲିୟର ହେଇଗଲ। ଆଉ ବେସିକାଲି ଡେଫିନେସନ୍ରୁ ବି ତୁମେ ଜାଣିଗଲ କି କ'ଣ, କେତେବେଳେ ଗୋଟେ ଫଙ୍କସନ୍ ଅଣ୍ଟୁ ଅର୍ ସର୍ଜେକ୍ଟିଭ୍ ହେବ? ଯେତେବେଳେ ତାର କୋ ଡୋମେନ୍ କାହା ସହିତ ଇକ୍ୱାଲ୍ ହେବ? ରେଞ୍ଜ ସହିତ ଇକ୍ୱାଲ୍ ହେବ। ତ ଏବେ ଡେଫିନେସନ୍ କ୍ଲିୟର ହେଲା। ଏବେ ଆମେ ପ୍ରୋସେସ୍ ଶିଖିବା କି କେମିତି ଆମେ ଚେକ୍ କରିବା ଗୋଟେ ଫଙ୍କସନ୍ ଗିଭେନ୍ ଥିଲେ ସେ ଫଙ୍କସନ୍ଟା ଅଣ୍ଟୁ ସର୍ଜେକ୍ଟିଭ୍ ହେବ ନା ନାହିଁ। ଓକେ, ତ ଦେଖ କେମିତି ଆମେ ଚେକ୍ କରିବା କି ଗୋଟେ ଫଙ୍କସନ୍ ସର୍ଜେକ୍ଟିଭ୍ ହେବ କି ନାହିଁ। ତ ଦୁଇଟା ମେଥଡ଼ ଅଛି। ଫର୍ଷ୍ଟ ମେଥଡ଼ ହେଲା, ଯଦି ତୁମକୁ ସେ ଏମିତି ଫଙ୍କସନ୍ ଦେଉଛି କୋଶ୍ଚିନ୍ରେ ଯାହାର ତୁମକୁ ରେଞ୍ଜ ଆଉ କୋ ଡୋମେନ୍ ଜଣା ଅଛି, ତ ଯଦି ଜଣା ଅଛି, ତାହେଲେ ତୁମେ ଚେକ୍ କରିବ କି ରେଞ୍ଜ ଆଉ କୋ ଡୋମେନ୍ ଇକ୍ୱାଲ୍ ହେଉଛି କି ନାହିଁ। ଯଦି ଇକ୍ୱାଲ୍ ହେଲା, ତାହେଲେ ସେ ସର୍ଜେକ୍ଟିଭ୍ ଫଙ୍କସନ୍ ହେବ। ଯଦି ଇକ୍ୱାଲ୍ ନହେଲା, ତାହେଲେ ସେ ସର୍ଜେକ୍ଟିଭ୍ ଫଙ୍କସନ୍ ହେବନି। Clear? First method. Second method ଦେଖ, ଯେମିତି ଆମେ ଚେକ୍ କରିଥିଲେ କି ଗୋଟେ ଫଙ୍କସନ୍ 1 1 ହେବ କି ନାହିଁ, ସେମିତି ଆର ବି ଗୋଟେ ପ୍ରୋସେସ୍ ଅଛି। ଠିକ୍ ଅଛି? ତ ପ୍ରୋସେସ୍ ଦେଖ, ତାପରେ ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ସଲ୍ଭ କରିବା। ପ୍ରୋସେସ୍ ହେଉଛି କି ସେ ଫଙ୍କସନ୍ଟା କେମିତି ଦେଇଥିବ, y is equals to f of x, ମାନେ f of x equals to something ଦେଇଥିବ, ମାନେ y କୁ x ଟର୍ମରେ ଦେଇଥିବ। ତୁମକୁ ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ? ତୁମକୁ ଫାର୍ଷ୍ଟ x କୁ y ଟର୍ମରେ କନଭର୍ଟ କରିବାକୁ ପଡ଼ିବ। ଏକ୍ଜାମ୍ପଲ୍ କରିକି ଦେଖେଇବି। X କୁ y ଟର୍ମରେ କନଭର୍ଟ କରିବାକୁ ପଡ଼ିବ। କଲା ପରେ ତୁମେ ଚେକ୍ କରିବ କି for every value of y there must be a value of x। Y ର ସବୁ ଭ୍ୟାଲୁ ପାଇଁକି x ର ଗୋଟେ ଭ୍ୟାଲୁ ଥିବା ଦରକାର। ଯଦି y ର ଏମିତି କିଛି ଭ୍ୟାଲୁ ପୁଟ୍ କଲେ x ର ଭ୍ୟାଲୁ ଆସୁନି x ସେଟ୍ରେ, ତାହେଲେ ସେଟା ସର୍ଜେକ୍ଟିଭ୍ ଫଙ୍କସନ୍ ହେବନି। ଓକେ, ଡେଫିନେସନ୍ ଛାଡ଼, ଏକ୍ଜାମ୍ପଲ୍କୁ ଆସ। ଡେଫିନେସନ୍ ବେଶୀ କମ୍ପ୍ଲିକେଟେଡ୍। ତ ଏକ୍ଜାମ୍ପଲ୍ଟା ନେଉଛି। ଫଙ୍କସନ୍ ଗୋଟେ ଡିଫାଇନ୍ ହେଇଛି f of x equals to 1 minus x square। ଆଉ function is defined from R set to R set। R ମାନେ ରିଅଲ୍ ନମ୍ବର ସେଟ୍ରୁ ରିଅଲ୍ ନମ୍ବର ସେଟ୍କୁ ଡିଫାଇନ୍ ହେଇଛି। ଆଉ ଯେତେବେଳେ ଫଙ୍କସନ୍ ତୁମେ ଚେକ୍ କରୁଛ ଅନ୍ ଟୁ ହେଉଛି କି ନାହିଁ, ସେତେବେଳେ ଏଇ ଯେଉଁ କେଉଁଠୁ କେଉଁ ସେଟ୍କୁ ଡିଫାଇନ୍ ହେଇଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମାନେ ଏଠି କ'ଣ ଡୋମେନ୍ ଆଉ କୋ ଡୋମେନ୍ ଆକୁ ବହୁତ ମାନେ ଇମ୍ପୋର୍ଟାଣ୍ଟ ଏଠି। ତ ଏଠି କୋ ଡୋମେନ୍ କ'ଣ? Real number set. ଆଉ ଏକ୍ସର ଭ୍ୟାଲୁ ୟା ଫିର୍ ଡୋମେନ୍ କ'ଣ? Real number set. Clear ହେଲା? ତ ଏଠି ଦେଇଛି f of x equals to 1 minus x square। ମାନେ ଆକୁ ମୁଁ କ'ଣ ଲେଖିପାରିବି? ମାନେ ଏମିତି y is equals to 1 minus x square ଦେଇଛି। ତ ଏଠି y କୁ ଯଦି x ଟର୍ମରେ ଦେଇଥିବ, ଫାର୍ଷ୍ଟ ଷ୍ଟେପ୍ କ'ଣ? X କୁ y ଟର୍ମରେ କନଭର୍ଟ କରିବ। ତ ଯଦି ଆମେ ଏଠୁ x କୁ y ଟର୍ମରେ କନଭର୍ଟ କରିବା, ତାହେଲେ ଏମିତି ଆସିବ। ଯଦି ତୁମେ ସଲ୍ଭ କରିବ, ତାହେଲେ x equals to 1 minus y ର ରୁଟ୍ ଓଭର, ସ୍କୋୟାର ରୁଟ୍ ଆସିବ। ତାପରେ କ'ଣ ଚେକ୍ କରିବାର ଅଛି କି y ର ସବୁ ଭ୍ୟାଲୁ ପାଇଁ କି x value define ହେଉଛି କି ନାହିଁ, କେଉଁ କେଉଁ ସେଟ୍ରେ? R ସେଟ୍ରେ। କାହିଁକିନା y x ର ଭ୍ୟାଲୁ କେଉଁଠି ନିଆହେଇଛି? R set. ତ ବଟ୍ ଏଠି ଆମେ ଦେଖିବାକୁ ଗଲେ, ଯଦି ମୁଁ y ର value greater than 1 put କରୁଛି, ଗ୍ରେଟର ଦେନ୍ 1 ମାନେ 2, 3, 4 କିଛି ବି ପୁଟ୍ କରୁଛି, ତ ଏଠି କ'ଣ ଅଛି? 1 minus y। ତ 1 ମାଇନସ୍ 1 ଠାରୁ ଗୋଟେ ବଡ଼ ନମ୍ବର ଯଦି y ରେ ମୁଁ ପୁଟ୍ କରିଦେବି, ତାମାନେ ଭିତରେ କ'ଣ ଆସିବ? Negative number. ତାମାନେ ସ୍କୋୟାର ରୁଟ୍ ଭିତରେ ନେଗେଟିଭ୍ ନମ୍ବର ଆସିବ। ମାନେ ଏମିତି ଆସିବ, x ର ଭ୍ୟାଲୁ କ'ଣ ଆସିବ? ସ୍କୋୟାର ରୁଟ୍ ଭିତରେ ନେଗେଟିଭ୍ ନମ୍ବର ଆସିବ। ଆଉ ଯେତେବେଳେ ସ୍କୋୟାର ରୁଟ୍ ଭିତରେ ନେଗେଟିଭ୍ ନମ୍ବର, ଏଇଟା ଗୋଟେ କେଉଁ ନମ୍ବର? କମ୍ପ୍ଲେକ୍ସ ନମ୍ବର। ଏଇଟା ରିଅଲ୍ ନମ୍ବର ଭିତରେ ଆସିବ ନାହିଁ। ଆଉ ତୁମେ ଏକ୍ସର ଭ୍ୟାଲୁ କାହା ଭିତରେ ନେଇଛ? କେଉଁ ସେଟ୍ରେ? Real number set. ତ ମୁଁ ଏଠି ଲେଖିପାରିବି ଏକ୍ସର ଭ୍ୟାଲୁ ନେଗେଟିଭ୍ ନମ୍ବର ରୁଟ୍ ଆସୁଛି, ତାମାନେ ଯେଉଁଟାକି does not belongs to R set। ତାମାନେ ମୁଁ ଏମିତି ଗୋଟେ ୱାଇର ଭ୍ୟାଲୁ ପାଇଗଲି ଯାହାକୁ ପୁଟ୍ କଲେ ଏକ୍ସର ଭ୍ୟାଲୁ ଆର୍ ସେଟ୍ରେ ଆସୁନାହିଁ। ତ ମୁଁ କ'ଣ ଲେଖିବି? So f is not surjective function। Clear ହେଲା? ବୁଝିପାରିଲ ପ୍ରୋସେସ୍? ତ ଏଇଟା ଥିଲା କି ଆମେ କେମିତି ଚେକ୍ କରିବା ଗୋଟେ ଫଙ୍କସନ୍ ସର୍ଜେକ୍ଟିଭ୍ ହେବ କି ନାହିଁ। ଓକେ।